ଟାଟା ଷ୍ଟିଲ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ୟାଟ୍ସର 16ତମ ସଂସ୍କରଣର ଗ୍ରାଣ୍ଡ ଫାଇନାଲ ଆଜି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜରିଆରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମର ସହଯୋଗିତାରେ ଆୟୋଜିତ ଏହି ପ୍ରତିଯୋଗିତାର ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ବିଜେତାମାନେ 2023 ମେ ମାସରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଅନ୍ୟତମ ପ୍ରମୁଖ ବ୍ୟବସ୍ଥାକୁ ପରିଦର୍ଶନ କରିବା ଏବଂ ମହାକାଶ ବିଜ୍ଞାନୀଙ୍କ ବିଷୟରେ ପ୍ରତ୍ୟକ୍ଷ ଅନୁଭୂତ ହେବାର ସୁଯୋଗ ପାଇବେ। ଏହି ଅବସରରେ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର କମିଶନର ତଥା ସଚିବ ଶ୍ରୀଯୁକ୍ତ ଭାସ୍କର ଜ୍ୟୋତି ଶର୍ମା ଆଇଏଏସ୍, ଓଡ଼ିଶା ସରକାରଙ୍କ ସୂଚନା ଓ ପ୍ରଯୁକ୍ତି ବିଭାଗର ଅତିରିକ୍ତ ସଚିବ ଓ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ନିର୍ଦ୍ଦେଶିକା ଶ୍ରୀମତୀ ସଞ୍ଜୁଲତା ବେହେରା, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ନିର୍ଦ୍ଦେଶକ ଡକ୍ଟର କରୁଣାକର ନନ୍ଦ ଏବଂ ଟାଟା ଷ୍ଟିଲ୍ର କର୍ପୋରେଟ୍ କମ୍ୟୁନିକେସନ ମୁଖ୍ୟ ଶ୍ରୀଯୁକ୍ତ ସର୍ବେଶ କୁମାର ଉପସ୍ଥିତ ଥିଲେ। ୟାଟ୍ସରେ ସାମିଲ ରହିଛି ଓପନ୍ କୁଇଜ୍, ଯାହାକୁ ସ୍କୁଲରେ ପ୍ରତ୍ୟକ୍ଷ ଭାବେ 6ରୁ 10 ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆୟୋଜନ କରାଯାଇଛି ଏବଂ ଏକ ଲିଖିତ ପ୍ରତିଯୋଗିତାକୁ ସ୍କୁଲ ସମେତ ଅନଲାଇନରେ 9 ଓ 10 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତି କରାଯାଇଥିଲା। ଖୋଲା କୁଇଜ୍ର ବିଜେତାମାନଙ୍କୁ ସେହିଠାରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପ୍ରବନ୍ଧ ପ୍ରତିଯୋଗିତାର ଛାତ୍ରଛାତ୍ରୀଙ୍କୁ "Time to Unravel the Universe" ବିଷୟ ଉପରେ ରଚନା କରିବାକୁ କୁହାଯାଇଥିଲା। ଭିଡିଓ ବାର୍ତ୍ତାରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ୟାଟ୍ସ ଏଭଳି ଏକ ମଞ୍ଚ ଭାବେ ଉଦୀୟମାନ ହୋଇଛି, ଯାହା ଯୁବ ପ୍ରତିଭାମାନଙ୍କ କିଛି ଅଲଗା ଚିନ୍ତା କରିବା ଏବଂ ଜ୍ୟୋତିର୍ବିଜ୍ଞାନୀ କ୍ଷେତ୍ର ପ୍ରତି ଆଗ୍ରହ ପ୍ରକାଶ କରିବାକୁ ଉତ୍ସାହିତ କରୁଛି।
It's a very prestigious occasion. We really thank Tata Steel for organizing this. I also congratulate ପିଲାମାନଙ୍କୁ ଯିଏ ଆଜି ଜିତିଛନ୍ତି, 20 ଷ୍ଟୁଡେଣ୍ଟସ୍। କିନ୍ତୁ ଏ ବର୍ଷରେ ମୁଁ ଆଉ ଥରେ ସମସ୍ତଙ୍କୁ କହୁଛି କି ଫେଲିୟର, ଯିଏ ଜିତି ନାହାନ୍ତି ଆଜି, ତାଙ୍କ ପାଇଁ ମୁଁ ମୋର ମେସେଜ ରହିବ ଯେ failure is the pillar of success. ଆଉ ଥରେ ଚେଷ୍ଟା କରିବା କଥା ଆଣ୍ଡ ମୁଁ ଆଶା କରୁଛି ଆଗାମୀ ଦିନରେ ଏ ପିଲାମାନେ ଆହୁରି ଉନ୍ନତି ହେବ, ତାଙ୍କର ଆହୁରି ଉନ୍ନତି ହେବ। Thank you so much.
କାର୍ଯ୍ୟକ୍ରମ ଆଗକୁ କେମିତି ପିଲାମାନଙ୍କ କ୍ଷେତ୍ରରେ ସହାୟକ ହେବ, କିଭଳି ଭାବେ?
ସେ ସରକାର କରୁଛନ୍ତି, ଆମର ପ୍ରାୟ ପ୍ରତ୍ୟେକ ହାଇସ୍କୁଲରେ ଟ୍ରାନ୍ସଫର୍ମେସନ୍ ହେଉଛି। ଆମେ ଟ୍ୟାଲେଣ୍ଟ ସର୍ଚ୍ଚରେ ବି ଆମେ ପ୍ରଚେଷ୍ଟା କରୁଛୁ ଓଡ଼ିଶା ବିଜ୍ଞାନ ଏକାଡେମୀ। ଓଡ଼ିଶାର ଏକାଡେମିକ୍ ସିଚୁଏସନ୍ ବହୁତ ବଦଳି ଯାଇଛି, ଆହୁରି ବଦଳିବ।
ଅନ୍ୱେଷା ମହାପାତ୍ର।
ଅନ୍ୱେଷା, ଏ ପ୍ରୋଗ୍ରାମ ଆପଣ ଆସିକି କ'ଣ ଶିଖିବାକୁ ପାଇଲେ ଆଉ
ମୋତେ ଏଇଠି ବହୁତ କିଛି ଶିଖିବାକୁ ମିଳିଲା। ଆଉ ପିଲାଦିନଠୁ ହିଁ ମୋର ୟା ବିଷୟରେ ବହୁତ ଇଣ୍ଟରେଷ୍ଟ ଅଛି ଆଉ ଆମେ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ କଥା ହେଲୁ, ତ ଅଫକୋର୍ସ ବହୁତ କିଛି ବ୍ରଡ୍ ଆଉଟଲୁକ୍ ହେଲା ମୋର। ଆଉ ୟାଟ୍ସ 2007 ହେଉଛି ଆଉ ଏ ବର୍ଷ ଆମ ସ୍କୁଲରେ ହେଇଥିଲା, ତ ମୁଁ ବି ପାର୍ଟିସିପେଟ୍ କରିଥିଲି। ଆଉ ଏଇଠିକି ଆସିଲା ପରେ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଏଇଠି ଟପ୍ 20 ଭିତରେ ବି ଆସିପାରିଲି, ସେଥିପାଇଁ ମୁଁ ମୋର ସବୁ ଟିଚର୍, ପ୍ୟାରେଣ୍ଟସ୍ ଆଉ ଟାଟା ଷ୍ଟିଲ୍ ଆଉ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଧନ୍ୟବାଦ।
ଏଥିସହିତ ଆପଣ ଫ୍ୟୁଚର୍ କେମିତି କନେକ୍ଟ କରିପାରିବେ?
ସାର୍, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ମୁଁ ସବୁବେଳେ ଚାହୁଁଛି କି ମୁଁ ଗୋଟେ ଆଷ୍ଟ୍ରୋନଟ୍ ହେବି, ତ ଏଇଟା ମୋ ପାଇଁ ଗୋଟେ step towards being an astronaut, ତ ସେଥିପାଇଁ।
ଏଇଟା ଆମର ଗୋଟେ ୟଙ୍ଗ ଆଷ୍ଟ୍ରୋନମର ମାନେ ପପୁଲାରାଇଜେସନ୍ ଅଫ୍ ଆମର ସାଇନ୍ସ ତ ଅଲରେଡ଼ି ହେଇଛି। ଆମର ଯେଉଁଟା ସ୍ପେସ୍ ସାଇନ୍ସର ପପୁଲାରାଇଜେସନ୍ ପାଇଁ ଗୋଟେ 2007ରୁ ଟାଟା ସହିତ କୋଲାବରେସନ୍ରେ ଗୋଟେ ପ୍ରୋଗ୍ରାମ୍ କରାହେଉଛି। ଅଲ୍ ଓଭର୍ ଓଡ଼ିଶା ଆମର ଟ୍ୟାଲେଣ୍ଟ ସର୍ଚ୍ଚ କରାହେଉଛି, ସେମାନଙ୍କୁ ଏଇଠି ଫାସିଲିଟେଟ୍ କରାହେଉଛି। ଆଉ ଏ ବର୍ଷ ଏଇଟା ମଝିରେ 2 ବର୍ଷ ବନ୍ଦ ଥିଲା କରୋନା ପାଇଁ, କିନ୍ତୁ ଏ ବର୍ଷ ଯାହା କରିଲୁ। କିନ୍ତୁ ଆମେ ପୂର୍ବ ବର୍ଷ ଭଳି ଏ ବର୍ଷଟା କରିହେଲାନି। ସବୁ ବର୍ଷ ଆମର 2 ଦିନିଆ ପ୍ରୋଗ୍ରାମ୍ ହୁଏ, ଏ ବର୍ଷ ଆମେ ଗୋଟେ ଦିନ ପ୍ରୋଗ୍ରାମ୍ କରିଛୁ। ଆଗକୁ ଆମେ ପ୍ଲାନ୍ କରୁଛୁ 2 ଦିନିଆ ପ୍ରୋଗ୍ରାମ୍ କରିବା ପାଇଁ। ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ହେଉଛି, କାହିଁକିନା ଅଲ୍ ଓଭର୍ ଓଡ଼ିଶା ସବୁ ସ୍କୁଲ ଆମେ ପୁରା ମେନଲି ପ୍ରାୟୋରିଟାଇଜ୍ ଦେଉଛୁ। ଆମର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା ଅଛି, government high school, Odia medium high school ଗୁଡ଼ା ପ୍ରାୟୋରିଟାଇଜ୍ ଦେଉଛୁ। ଆଉ ସବୁ ଏଇଠି ଯେଉଁ ପିଲାମାନେ 60 ଜଣ ପିଲା ଆସିଥିଲେ ସବୁ ଅଲ୍ ଓଭର୍ ଓଡ଼ିଶାର, ସେ ତାଙ୍କ ଭିତରୁ 20 ଜଣ ବଛା ହେଲେ, ସେଇମାନେ ଇସ୍ରୋକୁ ଯିବେ ବୁଲିବା ପାଇଁ। ଆଗକୁ ଆମର ପ୍ରୋଗ୍ରାମ୍ ଅଛି। ଏଇଟା ଗୋଟେ ଆମର ପପୁଲାରାଇଜେସନ୍ ଅଫ୍ ସ୍ପେସ୍ ସାଇନ୍ସ, ସେଇଟା ପାଇଁ ଗୋଟେ।
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।